ମେଷ ରାଶି, the star card, Knight of Cups, the Devil card। ଆପଣ ଆଜି ଷ୍ଟାର ଅଛନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ବି କରିବେ, ଆପଣଙ୍କୁ କିଛି ଲାଭ ମିଳିବ, ମନର କଥା ଆଜି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ବୃଷ ରାଶି, Five of Wands, Four of Wands, Six of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କେଉଁଟା ଛାଡ଼ିବେ, କେଉଁଟା ରଖିବେ, କେଉଁଟା ସହିତ କନେକ୍ଟ ହେବେ, କେଉଁଟା ସହିତ ଡିସକନେକ୍ଟ ହେବେ, ଇଏ ଜ୍ଞାନ ଆଜି ମିଳିଯିବ। ଭାଗ୍ୟ ବି ସାଥୀ ଦେବ। କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ, କିଛି ଏଇ ଦିଗରେ ନ୍ୟୁଜ୍ ମିଳିପାରେ, କିଛି ଅଫର୍ ବି ମିଳିପାରେ ଆପଣଙ୍କର। ଆଜି କୌଣସି କାମ ଆଜି ପ୍ରେସରରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Chariot card, Ace of Wands, the Hermit card। ଆଜି ଉଚ୍ଚ ଚିନ୍ତାଧାରା, ଉଚ୍ଚ ଫିଲୋସଫି ଆପଣଙ୍କୁ ପ୍ରାପ୍ତି ହେବ। କିଛି ସୁନ୍ଦର କାମ ମଧ୍ୟ କରିବେ, ଯାତ୍ରାରୁ ଲାଭ ମିଳିବ, ହାୟର ଅଥରିଟିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କାମକୁ ଆଜି କିଛି ପ୍ରସିଦ୍ଧି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣ ଆଜି ମଥାରେ ତିଲକ ଲଗାନ୍ତୁ। କର୍କଟ ରାଶି, Nine of Cups, Nine of Swords, the Queen of Pentacles। ଆପଣଙ୍କ ପାଖରେ ଯାହା ଅଛି ସେୟାକୁ ନେଇକି ଆଜି ସ୍ମୃତିରେ ରହିବେ, ଯାହା ଅଛି ସେୟାକୁ ଦେଖିବେ। କିନ୍ତୁ କିଛି ବେଳେବେଳେ ଆମର ପିଲା କି ଲୋକ କେହି ନଥାନ୍ତି, ତାଙ୍କର ମେମୋରି ସବୁ ଥାଏ, ସେୟାକୁ ନେଇକି କିଛି ଖୁସି ହେଉ, କିଛି ଦୁଃଖୀ ବି ହେଉ, ସେଭଳି ସିଚୁଏସନ୍ ହେବାର ଅଛି ପସିବିଲିଟି। ଆଜି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥ ବି ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ନିଜ ଅନୁସାରେ କିଛି କାମ କରିବେ, କୌଣସି କଥାକୁ ଜାଣିବାକୁ ଚାହିଁବେ ଆଉ କୌଣସି କଥାକୁ ନେଇକି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Page of Pentacles, Ten of Cups, Nine of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ମଧ୍ୟ ବାହାରି ଆସିବେ। ଆଜି ଶତ୍ରୁ ବି ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଚନ୍ଦନ କିମ୍ବା ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Eight of Pentacles reverse ଆସୁଛି, Two of Wands, the Ace of Pentacles। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, କାମ ବି ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ଖାଦ୍ୟ ବି ବହୁତ ଭଲ ମିଳିବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିନ୍ତୁ ଏଇ ସୁନ୍ଦର ଏଇ ଖୁସିରେ କିଛି ନଜର ଲାଗିଯାଇପାରେ। ସେକେଣ୍ଡ ହାଫ୍ରେ ସିଚୁଏସନ୍ ଚେଞ୍ଜ ହେଇଯିବ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣ କିଛି ଡିଷ୍ଟର୍ବ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ତୁଳା ରାଶି, Six of Pentacles, Justice card, ଆପଣଙ୍କ ନିଜ କାର୍ଡ଼, ଦ ହାଇ ପ୍ରିଷ୍ଟେସ୍। ଆପଣଙ୍କ ପାଖରେ ଆଜି ସବୁ ପ୍ରଶ୍ନର ଉତ୍ତର ଅଛି, କାରଣ ଆପଣଙ୍କୁ କିଛି ଏକ୍ସପିରିଏନ୍ସରୁ ମିଳିଛି ଆଉ ଆପଣ କିଛି ଜାଣିପାରୁଛନ୍ତି। ସେଥିପାଇଁକି ବି ବେଳେବେଳେ ଜାଣିକି ଭୁଲ କରନ୍ତି, ନଚେତ୍ ଇଗ୍ନୋର କରିକି ବି ଭୁଲ କରନ୍ତି। ଆଜି ଭୁଲରୁ କିଛି ଏକ୍ସପିରିଏନ୍ସ ଆଣିକି କିଛି କଥା ଜାଣିପାରିବେ। ସେଥିପାଇଁକି ଆପଣ ଯାହା କରୁଛନ୍ତି ଆଜି କିଛି ୱାଚ୍ କରନ୍ତୁ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆପଣଙ୍କର ଅଫିସର କିଛି ଆରେଞ୍ଜ ରିଆରେଞ୍ଜ କରିବେ ବସିବା ସ୍ଥାନକୁ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ମହିଳାମାନେ ଖାଇବା ପିଇବା, ରୋଷେଇ କାମରେ ଆଜି ଅଧିକ ଟାଇମ୍ ଦେବେ। ଆପଣଙ୍କର ପର୍ସନାଲ ୱାର୍କକୁ ନେଇକି ବିଜି ରହିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ମାଆଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, The Hanged Man, Two of Pentacles, the Sun card। A card indicate କରୁଛି ଆପଣଙ୍କୁ କିଛି ଦାୟିତ୍ୱବୋଧ ଅଛି, ସେ କାର୍ଯ୍ୟକୁ ବି କରିବାକୁ ଅଛି। ଆପଣଙ୍କୁ ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି ତାକୁ ବେଷ୍ଟ କରନ୍ତୁ, ତା ଛଡ଼ା ଅଲଗା ବିଷୟରେ ଆଜି କିଛି ଚିନ୍ତା କରନ୍ତୁ ନାହିଁ। ଗୁଡ୍ ନ୍ୟୁଜ୍ ବି ମିଳିବ, କାମ ଭଲରେ ହେଇଯିବ, କିନ୍ତୁ ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯାଇଥିବ, ଆପଣଙ୍କୁ ପ୍ରିନ୍ସିପୁଲକୁ ଫଲୋ କରିବାକୁ ପଡ଼ିବ। ସେଇଥିପାଇଁ କି ଆରମ୍ଭରୁ ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ନଚେତ ନିଜ ଅନୁସାରେ ଯଦି କିଛି କାମ କରିବେ, ମନମାନ କରିବେ, ଅଲଗାର କଥା ଯେଉଁଥିପାଇଁ କି କାମ କରୁଛନ୍ତି ସେ ବିଷୟ ନ ଭାବିକି ଆପଣଙ୍କ ଅନୁସାରେ ଯଦି ଟଚ୍ ଅପ୍ ଦେବେ, ଏ ପ୍ରଡ଼କ୍ଟ ଆଜି କିଛି ଡିଷ୍ଟର୍ବ ହେଇଯିବ। ସେଥିପାଇଁ କି ଯାହା ବି କରୁଛନ୍ତି ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ। ଧନୁରାଶି, Ace of Cups, the Death card, Four of Cups। ଆପଣ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ କିମ୍ବା ଲୋକଙ୍କ ସହିତ, ପିଲାଦିନର ଲୋକ, ଫ୍ରେଣ୍ଡ ଏମାନଙ୍କ ସହିତ ବି ଆଜି କନେକ୍ଟ ହେଇପାରନ୍ତି। ଯାତ୍ରା ବି କରିବେ, କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କର ଆଜି ଯେଉଁଥିପାଇଁ କି ପରିଶ୍ରମ କରିବେ, ପେ ବି କରିବେ, ଆଉ ଆପଣ ସେଥିପାଇଁ କି ୱେଟ୍ କରନ୍ତୁ ଖାଲି। ଲାଷ୍ଟକୁ ଆପଣଙ୍କୁ ଆପଣଙ୍କ ଅନୁସାରେ ମିଳିବ ପ୍ରାଇସ୍। ହେଲେ ବି ଆପଣଙ୍କୁ ଯଦି ଅଧୈର୍ଯ୍ୟ ହେବେ, ହାତରୁ କିଛି ଚାନ୍ସ ଚାଲିଯିବ। ଆପଣଙ୍କର କିଛି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିମ୍ବା ଗାଡ଼ି କିଣିବା କିମ୍ବା ଘରର କିଛି ସାମାନ କିଣିବା, ସ୍ପେଶାଲି ରୋଷେଇ ଘର ପାଇଁକି, ଏସବୁ ଯେଉଁ କାର୍ଯ୍ୟ ଅଛି, ଏ କାର୍ଯ୍ୟ ଭଲରେ ହେଇଯିବ ଯେଉଁମାନଙ୍କର ଅଛି। କିଛି ଯଦି ଆପଣ ଇମ୍ପୋର୍ଟାଣ୍ଟ ମିଟିଂ କି ଅଛି, ଗେଟ୍ ଟୁଗେଦର ଅଛି, ସେକେଣ୍ଡ ହାଫ୍ ରଖିଦିଅନ୍ତୁ, ଆପଣଙ୍କର କାମ ଭଲରେ ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆଜି କିଛି ନୂଆ କିଛି କାମ କରିବା ପାଇଁକି ଆପଣଙ୍କୁ କିଛି ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, Eight of Swords, Seven of Swords, the Wheel of Fortune। ଆପଣଙ୍କର ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଯେମିତି ଚାଲିଛି ସେଇ ଇନର୍ସିଆରେ ଆପଣ ତ ରହିବେ, କିନ୍ତୁ ସବୁବେଳେ ସିଚୁଏସନ୍ ସମାନ ନଥାଏ। କୌଣସି ଜିନିଷର କିଛି ପରିବର୍ତ୍ତନ ହେବ, କୌଣସି ସବୁ ଜିନିଷର ପରିବର୍ତ୍ତନ ହେଇଥାଏ। ପରିବର୍ତ୍ତନକୁ ଆକ୍ସେପ୍ଟ କରିବା ହିଁ ହେଉଛି ଠିକ୍। ଆପଣ ମାଇଣ୍ଡ ସେଟ୍ ଆଜି ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ କି ଷ୍ଟାର୍ଟିଂରୁ ଯେଉଁଟା ଭିତରୁ ଆସୁଛି ସେଇଟାକୁ ଟିକେ ଚିନ୍ତା ଅଧିକ କରନ୍ତୁ। ଆଜି କିଛି ଡିଲ୍ ହେଇପାରେ, କାହା ସହିତ କଥାବାର୍ତ୍ତା କରିବା, କାମ ଯଦି ଅଛି ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ସେକେଣ୍ଡ ହାଫ୍ ବେଳକୁ ସିଚୁଏସନ୍ ଟିକେ କିଛି ଚେଞ୍ଜ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରିବେ ଆଜି, ପେପର ୱାର୍କ, ଅଫିସ୍ ୱାର୍କ ଯଦି ଅଛି ଆପଣଙ୍କର ଫାର୍ଷ୍ଟ ଆୱାରରେ କରିନିଅନ୍ତୁ। ଆପଣଙ୍କର କୌଣସି କାମକୁ ଆଜି ବୁଝେଇକି କହିକି ଯଦି କରିବେ କାମ ହେଇଯିବ। ମନି ଡିଲ୍ର ଆଜି କୌଣସି ଏକ ସିଚୁଏସନ୍ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Fool card, Four of Pentacles, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଟା ଭାବୁଛନ୍ତି ଏ ରିସ୍କ ନେବି କି ନାହିଁ, ଏ କାମ କରିବି କି ନାହିଁ, ଭୟ ଆସୁଛି, ଅଲରେଡ଼ି ବହୁତ ଖର୍ଚ୍ଚ ବି କରିସାରିଲେଣି, ଏଇଥିପାଇଁ କି ଯେଉଁ ଭୟ ଆସୁଛି ଏଇ ଭୟ ଦୂର ହେଇଯିବ। ଏକ କ୍ଲିଅର୍ ପିକ୍ଚର ଆପଣଙ୍କ ସାମ୍ନାକୁ ଆସିବ। ଆପଣ ଆଜି ଡିପ୍ ବ୍ରିଦିଂ ନିଅନ୍ତୁ, କିଛି କଥାକୁ ଚିନ୍ତା କରନ୍ତୁ ଭଲ ଭାବରେ, ତାପରେ ଡିସିସନ୍ ନିଅନ୍ତୁ। ଯେଉଁଟା ଲସ୍ ହେଇଛି, ହଜିଯାଇଛି, କିଛି ଡିଷ୍ଟର୍ବରେ ଅଛନ୍ତି, ଏଇଟା ଓଭର ହେଇଯିବ। ପେସେନ୍ସ ରଖିବାକୁ ତ ପଡ଼ିବ ଆପଣଙ୍କୁ। ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Swords, Page of Cups, reverse ଆସୁଛି, ତ ଟେନ୍ ଅଫ୍ ୱାନ୍ସ। ଆପଣଙ୍କର ଆଜି କାମକୁ ନେଇକି କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ, ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିବ। ଯେଉଁଟାକୁ ବୋଝ ଭାବୁଥିଲେ ଆଜି ସେଇଟା ବୋଝ ହଟି ବି ଯିବ।
ଆପଣଙ୍କର କାମକୁ ଅଧିକ ଭାବରେ କରିବେ, ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି, କିନ୍ତୁ ଖର୍ଚ୍ଚ ସେକେଣ୍ଡ ହାଫ୍ରେ ଇଭିନିଂ ଆୱାରରେ ଅଛି, ଆଉ ଯେଉଁଟାକି ଆପଣ ହିଁ ଡିସାଇଡ଼୍ କରିଛନ୍ତି ଏଇସବୁ କରିବା ପାଇଁକି। ଗୋଟେ ଭିତରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିଦେବେ। ଯଦି ବି କିଛି କାମ କି କାହା ସହିତ କଥାବାର୍ତ୍ତା ଅଛି, ଡିଲ୍ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କର ସନ୍ଧ୍ୟା ଗଡ଼ିଗଲା ପରେ କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।